ସାମ୍ବାଦିକ ଭବନଠାରେ Kalinga Institute of Social Sciences ବା କିସ୍ ପକ୍ଷରୁ ଷଷ୍ଠରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ପାଠ୍ୟପୁସ୍ତକ ଓ ଶୁଖିଲା ଖାଦ୍ୟ ଯଥା ବିସ୍କୁଟ, ଚୁଡ଼ା, ଚିନି, ସାବୁନ ଓ ସାନିଟାଇଜର ବଣ୍ଟନ କରାଯାଇଥିଲା। ଏଥିରେ ଆଦିବାସୀ କଲ୍ୟାଣ ସଂଘ ସମ୍ବଲପୁର ଉପସଭାପତି ଉସ୍ମାନ ମୁଣ୍ଡା, ଜିଲ୍ଲା ସଂଯୋଜକ ଆକାଶ ବିଶ୍ୱକର୍ମା, ଆଦିବାସୀ ସଂଘ କୁଚିଣ୍ଡା ବ୍ଲକ ସଭାପତି ଜୟନ୍ତ କୁମାର ପ୍ରଧାନ, କିସ୍ ଅଭିଭାବକ ସଭାପତି କ୍ଷୀରୋଦ କିଷାନ, କଳିଙ୍ଗ ଟିଭି ପ୍ରତିନିଧି ତନ୍ମୟ କୁମାର ମହାପାତ୍ର ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। କରୋନା ମହାମାରୀର ତାଲାବନ୍ଦ ସମୟରେ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ସୁଚିନ୍ତିତ ଚିନ୍ତାଧାରା ଓ ଦାୟିତ୍ୱବାନ ଯୋଗୁଁ ଅନେକ ଛାତ୍ରଛାତ୍ରୀ ଉପକୃତ ହୋଇପାରୁଛନ୍ତି। ଏଥିପାଇଁ କୁଚିଣ୍ଡା ଅଞ୍ଚଳର ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେବା ସଙ୍ଗେ ସଙ୍ଗେ ବିଭିନ୍ନ ମହଲରୁ ଏହି କାର୍ଯ୍ୟକ୍ରମ ପାଇଁ ପ୍ରଶଂସା କରାଯାଇଛି। କୁଚିଣ୍ଡାରୁ ଅଜିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।